ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା। ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା। ଜଣେ ବ୍ୟକ୍ତିଙ୍କର ଜୀବନରୁ ଆମେ କିଛି ଧ୍ୟାନ କରିବା ଯେ ମୃତ୍ୟୁ ପୂର୍ବରୁ ତାଙ୍କର ଶେଷ ଇଚ୍ଛା କ'ଣ ଥିଲା। ଦେଖିବେ, ଅନେକ ଥର ଶେଷ ଇଚ୍ଛା ପଚରାଯାଏ। ଯେଉଁମାନେ ମୃତ୍ୟୁ ଶଯ୍ୟାରେ ଥାଆନ୍ତି, ସେମାନଙ୍କ ଶେଷ ଇଚ୍ଛା ପଚରାଯାଏ। କ'ଣ ଖାଇବାର ଇଚ୍ଛା ଅଛି କି? କ'ଣ କହିବ କି? କାହାକୁ କିଛି କହିବାର ଥିଲା କି? ତମର ଇଚ୍ଛା କ'ଣ? ଲୋକମାନେ ଇଚ୍ଛାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତି। ଆଜି ସେ ପ୍ରକାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପୂର୍ବର ଶେଷ ଇଚ୍ଛା ଟିକେ ଦେଖିବା। ଆଦି ପୁସ୍ତକ 50 ଅଧ୍ୟାୟ ତାର 24 ଆଉ 25 ପଦ ଲେଖାଯାଏ, ଅନନ୍ତର ଯୋଷେଫ ଭାଇମାନଙ୍କୁ କହିଲେ, ମୁଁ ମରୁଅଛି, ମୁଁ ମରୁଅଛି, ମାତ୍ର ପରମେଶ୍ୱର ଅବଶ୍ୟ ତୁମ୍ଭମାନଙ୍କର ତତ୍ତ୍ୱାବଧାନ କରିବେ। ମୁଁ ମରୁଛି, ତୁମେ ମୋତେ ଦେଖିକି ଆସିଲ, ମୁଁ ମରୁଛି, କିନ୍ତୁ ସଦାପ୍ରଭୁ କ'ଣ କରିବେ? ପରମେଶ୍ୱର ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ପୁଣି ଏହି ଦେଶରୁ ତୁମମାନଙ୍କୁ ବାହାର କରି ଯେଉଁ ଦେଶ ଦେବା ପାଇଁ ଅବ୍ରହାମ, ଇସ୍ହାକ ଓ ଯାକୁବଙ୍କ ନିକଟରେ ଶପଥ କରିଅଛନ୍ତି, ସେଇ ଦେଶକୁ ତୁମମାନଙ୍କୁ ନେଇଯିବେ। କେତେ ବଡ଼ ବିଷୟ ଦେଖନ୍ତୁ। ମରିବା ପୂର୍ବରୁ ନିଜେ ତ ମରୁଛନ୍ତି, କିନ୍ତୁ ମରିବା ପୂର୍ବରୁ ଗୋଟେ ଆଶ୍ୱାସନା ଦେଇକି ମରୁଛନ୍ତି, ଗୋଟେ ଭାବବାଣୀ କରିକି ମରୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିକି ମରୁଛନ୍ତି। ଏଇ ଗୋଟିଏ ବିଷୟ ଲୋକମାନଙ୍କୁ ସାହାଯ୍ୟ କରିଥିବ ଯେ ପରମେଶ୍ୱରଙ୍କ ଉପରେ ଭରସା ସ୍ଥାପନ କରିବା ପାଇଁ। ସେମାନେ ଅପେକ୍ଷା କରିଥିବେ ପ୍ରଭୁ କେବେ। ଦେଖୁ ଦେଖୁ ଦୀର୍ଘ ବର୍ଷ ଅତିକ୍ରମ ହେଇଗଲା, 400 ବର୍ଷରୁ ଅଧିକ ସମୟ, କିନ୍ତୁ ସେମାନଙ୍କର ଆଶା ମଉଳି ନାହିଁ। କାରଣ ପରମେଶ୍ୱର ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର, ସେ ଆପଣା ନିରୂପିତ ସମୟରେ ସବୁ କାର୍ଯ୍ୟ କରନ୍ତି। ତ ଯୋଷେଫ କ'ଣ କହୁଛନ୍ତି ଭାଇମାନଙ୍କୁ? ଭାଇମାନେ ଦେଖ, ମୁଁ ମରୁଅଛି, ମାତ୍ର ପରମେଶ୍ୱର ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ସେ ଯାହା ଶପଥ କରିଛନ୍ତି ତାହା ସେ କରିବେ, ଆଉ ସେଇ ଦେଶକୁ ତୁମମାନଙ୍କୁ ନେଇଯିବେ। ଆହୁରି ଯୋଷେଫ ଇସ୍ରାଏଲଙ୍କର ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ଲେଖାଯାଉଛି ସେ ତୁମମାନଙ୍କୁ କ'ଣ କରିବେ? ତତ୍ତ୍ୱାବଧାନ କରିବେ। ଏଠି କହୁଛନ୍ତି ସେ ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ପ୍ରଥମରେ କହିଲେ ସେ ତତ୍ତ୍ୱାବଧାନ କରିବେ, ଦ୍ୱିତୀୟ ସେ କହୁଛନ୍ତି ଅବଶ୍ୟ ସେ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ସେଇ ସମୟରେ ତୁମେମାନେ ଏ ସ୍ଥାନରୁ ମୋର ଅସ୍ଥି ନେଇଯିବ। କେତେ ବଡ଼ ବିଷୟ। ମୁଁ ଆସିଲି, ଏଠି ଆସିବା ପାଇଁ ଚାହୁଁନଥିଲି, ମୁଁ ଆସିଲି। ପ୍ରଥମରେ ଲାଗୁଥିଲା କ'ଣ ଯେ ଭାଇମାନଙ୍କ ଚକ୍ରାନ୍ତ ଦ୍ୱାରା ଆସିଲେ। ନାହିଁ, ପରମେଶ୍ୱର ସେମାନଙ୍କର ବଂଶକୁ ରକ୍ଷା କରିବା ପାଇଁ, ଦୁର୍ଭିକ୍ଷରୁ ରକ୍ଷା କରିବା ପାଇଁ ପରମେଶ୍ୱର ତାଙ୍କ ଆଗରୁ ପ୍ରସ୍ତୁତ କରି ନେଇଥିଲେ। ପରମେଶ୍ୱରଙ୍କର ଯୋଜନାକୁ ଦେଖନ୍ତୁ। ଯୋଷେଫ ସେଠି ଯିବା ପାଇଁ ଚାହୁଁନଥିଲେ, କିନ୍ତୁ ସେ ଯାଇକି ମରିବା ପାଇଁ ପଡ଼ିଲା। ମରିଲା ପରେ ମଧ୍ୟ ସେ ମିଶର ରହିବା ଇଚ୍ଛା କରୁନାହାନ୍ତି। ମିଶର ଏ ପ୍ରକାର ଏକ ସ୍ଥାନ ଯେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ବି ରହିବା ପାଇଁ ଇଚ୍ଛା କରିବ ନାହିଁ, ଏ ପ୍ରକାର ସ୍ଥାନ ମିଶର ଅଟେ। ପୃଥିବୀ ଏ ପ୍ରକାର ଏକ ସ୍ଥାନ। ଯଦି ଆଜିର ସମୟ ଦେଖିବା, ଆମେ ପୃଥିବୀକୁ ମିଶର ସହିତ ତୁଳନା କରିବା, କ'ଣ ପାପ ନାହିଁ। ମିଶରର ଲୋକମାନେ ଯେଉଁ ପ୍ରକାର ଦେବଦେବୀ ଗୁଡାକ ରଖିଥିଲେ, ଆଶ୍ଚର୍ଯ୍ୟ ଲାଗିବ। ସେମାନେ ଜଳକୁ ବି ପୂଜା କରୁଥିଲେ, ନଦୀକୁ ପୂଜା କରୁଥିଲେ, ସୂର୍ଯ୍ୟକୁ ପୂଜା କରୁଥିଲେ, ମାଟିକୁ ପୂଜା କରୁଥିଲେ, ପଶୁକୁ ପୂଜା କରୁଥିଲେ, ରାଜାକୁ ପୂଜା କରୁଥିଲେ। ଯେମିତି ଆମ ଦେଶର କଥା, ଯଦି ଆପଣ ଦେଖିବେ, ଏଇ ସ୍ଥାନରେ ଯୋଷେଫ ମରୁଛନ୍ତି, କିନ୍ତୁ ସେ ଇଚ୍ଛା ରଖୁଛନ୍ତି। ଶେଷ ଇଚ୍ଛା କଣ? ଯେ ଭାଇମାନେ, ଆପଣମାନେ ଯେବେ ଯିବେ, ଯିବା ସମୟରେ ମୋର ଅସ୍ଥିକୁ ନେଇକି ଯିବେ। ଆଉ କୋଉଠି ନେଇକି ଯିବେ? ଯୋଉ ଦେଶ ପ୍ରଭୁ ଦେବାକୁ ଶପଥ କରିଛନ୍ତି, ସେଇ ଦେଶରେ ନେଇକି ମୋର ଲୋକମାନଙ୍କ ସହିତ ମୋର ଅସ୍ଥିକୁ ସମାଧି ଦେବ। ଯେଉଁମାନେ ମୋର ପୂର୍ବପୁରୁଷ ମରିଛନ୍ତି, ସେଇ ଜାଗାରେ ତୁମେ କଣ କରିବ? ସେଇଠି ନେଇକି କଣ କରିବ? ସମାଧି ଦେବ। କେତେ ବଡ ବିଷୟ! କାରଣ ଯେତେବେଳେ ପୁନରୁତ୍ଥାନ ହବ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ସଂଗ୍ରହ କରିବେ। ଭାବି ଦେଖନ୍ତୁ, ଲୋକମାନେ କେତେ ବିଷୟ ଚିନ୍ତା କରୁଥିବେ। ଆଜି ଆମର ପ୍ରିୟ ଲୋକମାନେ ଅନେକ ଚାଲି ଯାଇଛନ୍ତି, ଆମର ବନ୍ଧୁବର୍ଗ ମଧ୍ୟରେ ଅନେକ ମରିଯାଇଛନ୍ତି, କିନ୍ତୁ ସମାଧିରୁ ଦିନେ ଉଠିବେ, ପୁନରୁତ୍ଥାନ ଦିନେ ହେବ। ଏ ଅସ୍ଥି କ୍ଷୟ ପାଇପାରେ, କିନ୍ତୁ ଏଇ କ୍ଷୟ ଅସ୍ଥିରୁ, ଏ କ୍ଷୟ ଶରୀରରୁ, ଏ ମୃତ୍ତିକାରୁ ଦିନେ ଆମେ ଉତ୍ଥିତ ହେବା ଆଉ ଆମେ ସ୍ୱର୍ଗକୁ ଯିବା। ପ୍ରଭୁଙ୍କର ନିରୂପିତ ସ୍ଥାନ, ଆମ ପାଇଁ ସେ ଯାହା ପ୍ରସ୍ତୁତ କରିଛନ୍ତି, ସେଇ ସ୍ଥାନକୁ ଯିବା। ତେଣୁ ମୃତ୍ୟୁ ପୂର୍ବରୁ ଆପଣଙ୍କ ଇଚ୍ଛାକୁ ପ୍ରକାଶ କରନ୍ତୁ। ମୃତ୍ୟୁ ପୂର୍ବରୁ ଇଚ୍ଛା ପ୍ରକାଶ କରିବା ମନ୍ଦ ନୁହେଁ, କିନ୍ତୁ ଇଚ୍ଛା କେମିତି ରହିବା ଦରକାର? ପୁନରୁତ୍ଥାନର ଇଚ୍ଛା, ଆପଣା ଲୋକମାନଙ୍କ ସହିତ ସଂଗୃହୀତ ହେବାର ଇଚ୍ଛା। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଆମ ବାଇବଲରେ ଏ ପ୍ରକାର ବ୍ୟକ୍ତିମାନଙ୍କ କଥା ଲେଖାଯାଇଛି, ସେମାନେ ଆମମାନଙ୍କୁ ଅନୁପ୍ରାଣିତ କରନ୍ତି, ଯେଉଁମାନଙ୍କ ଜୀବନ, ଯେଉଁମାନଙ୍କ ଚରିତ୍ର, ଯେଉଁମାନଙ୍କର ବାସ୍ତବିକ ବିଶ୍ୱାସକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, କେତେ ବିଶ୍ୱାସ ବଳବାନ ଲୋକମାନେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ଥିଲା ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା। ଯୋଷେଫଙ୍କ ଶେଷ ଇଚ୍ଛା ଭାଇମାନେ ପୁରା କଲେ। ଯେତେବେଳେ ପ୍ରଭୁ ସେମାନଙ୍କୁ ଯୋଉ ଦେଶ ପ୍ରତିଜ୍ଞା କରିଥିଲେ, ସେ ଦେଶକୁ ନେଇକି ଗଲେ, ସେଠି ନେଇକି ତାଙ୍କୁ ପୁଣି ତାର ଅସ୍ଥିକୁ କବର ଦିଆଯାଉଛି। କେତେ ବଡ ସୌଭାଗ୍ୟର ବିଷୟ! ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମର ପରମେଶ୍ୱର ମୃତ୍ତିକାରୁ ଆମକୁ ତିଆରି କଲେ। ଆମେ ମୃତ୍ତିକାରେ ମିଶି ଯାଇପାରୁ, କିନ୍ତୁ ମୃତ୍ତିକାରୁ ଦିନେ ସଂଗୃହୀତ ହେବୁ। ଆମେ କ୍ଷୟ ଶରୀରରେ ବୁଣାଯିବୁ, ଅକ୍ଷୟ ଉତ୍ଥିତ ହେବୁ। ଆମର ଶରୀର କୌଣସି ଗୌରବ ନଥିବ, ମାଟିରେ ମିଶିଯିବ, କିନ୍ତୁ ଗୌରବଯୁକ୍ତ ଶରୀରରେ ଉଠିକି ଯିବା ଆଉ ସଦାକାଳ ପ୍ରଭୁଙ୍କ ସହିତ ରହିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ବାକ୍ୟ ଜରିଆରେ କଥା ହେଇଥିବାରୁ। ପ୍ରଭୁ, ଆମେ ଯେପରି ଦିନ ପ୍ରତିଦିନ ପ୍ରଭୁ ବିଶ୍ୱାସରେ ବଳିଷ୍ଠ ହବୁ, ଏଥିପାଇଁ ଅନୁଗ୍ରହ କର। ଏ ଜଗତ ଆମର ରହିବାର ସ୍ଥାନ ନୁହେଁ, ଏହା ଜାଣି ପ୍ରଭୁ ଆମେ ପ୍ରସ୍ତୁତ ରହିବା ପାଇଁ। କାଲି ହୁଏତ ଆମେ ମୃତ୍ତିକାରେ ମିଶି ଯାଇପାରୁ ପ୍ରଭୁ, ମାଟିରେ ଲୀନ ହେଇଯାଇପାରୁ, କିନ୍ତୁ ପ୍ରଭୁ ଗୋଟେ ଅକ୍ଷୟ ଶରୀର ଉତ୍ଥିତ ହବୁ। ତୁରି ବାଜିବା ସମୟରେ ଆମେ ମେଘମାଳାକୁ ନୀତ ହବୁ ଆଉ ପ୍ରଭୁଙ୍କ ସହିତ ସର୍ବଦା ରହିବୁ ସ୍ୱର୍ଗରେ। ଏଇ ଭରସାରେ ବଞ୍ଚିବା ପାଇଁ ସାହାଯ୍ୟ କର। ଯୋଷେଫ ପ୍ରଭୁ ମିଶରରେ ମୃତ୍ୟୁଭୋଗ କରୁଛନ୍ତି ସତ, କିନ୍ତୁ ତାଙ୍କର ଇଚ୍ଛା ଆପଣ ଲୋକମାନଙ୍କ ମଧ୍ୟରେ ସଂଗୃହୀତ ହେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମେ ଯେପରି ଏ ଜଗତର ଶେଷରେ ତୁରି ଶବ୍ଦ ହେବା ସମୟରେ ଆମେ ସମସ୍ତେ ଯେପରି ପ୍ରଭୁ ସଂଗୃହୀତ ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ଦିନେ ଜଗତର ଯାତ୍ରା ଆମର ସମାପ୍ତ ହେଇଯିବ ପ୍ରଭୁ, ଆମ ପାଇଁ ତା ଶେଷ ଯାତ୍ରା ଅଟେ, କିନ୍ତୁ ପ୍ରଭୁ ଆମେ ସର୍ବଦା ସ୍ୱର୍ଗରେ ରହିବୁ, ଏହା ଜାଣି ପ୍ରସ୍ତୁତ ଜୀବନ କାଟିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଜଡ଼ିତ ହେଇଥିବାରୁ ଧନ୍ୟବାଦ ଦିଏ। ଆସନ୍ତାକାଲି ନିରୂପିତ ସମୟରେ ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।